ଜୟ ଜଗନ୍ନାଥ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଙ୍ଗ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ଆଜି ଏକ ଶୁଭ ଦିନ। ମା କରୁଣାମୟୀ ସନ୍ତୋଷୀ ପୀଠକୁ ଏସ୍ଟିଭିର ବାବୁ ଆସିଥିବାରୁ ତାଙ୍କୁ ପ୍ରଥମେ ବଧେଇ ଜଣାଉଛି। ତା ସହିତ ନୂଆ ବର୍ଷର ପ୍ରଥମ ଶୁକ୍ରବାର ଆସି ସେ ମୋତେ ଏକ ଅଦ୍ଭୁତ ପ୍ରଶ୍ନ କଲେ। ଅଦ୍ଭୁତ ନୁହଁ ବି, ସତ୍ୟ ପ୍ରଶ୍ନ କଲେ। କାରଣ ମୋତେ ସୁଦାମ ବିଷୟ ସେ କେମିତି ଚାରିଆଡ଼େ ପ୍ରକଟ ହେଇଗଲା, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। କାରଣ ମୁଁ ତ ସୁଦାମ ନୁହଁ, ମୁଁ ତ ଅରୁଣ, ପୁଣି ମୋତେ ସୁଦାମା କାହିଁକି କହୁଛନ୍ତି? ତାର କାରଣ ମୁଁ ଆଜି ବୁଝେଇ ଦେଉଛି। କାରଣ କଥା ହେଉଛି, ଅଚ୍ୟୁତଙ୍କ ପୀଠରେ ଜଣେ ଭକ୍ତ ମୋର ଏପିସୋଡ଼ ନେବାକୁ ଚାହିଁଲେ। ସେ ଯେଉଁଠି ମୋତେ ବସେଇ ଦେଲେ, ସେଠି କୃଷ୍ଣ ଶ୍ରୀରାମ ସୁଦାମା ଛିଡ଼ା ହେଇଥିଲେ, ସେଇ ପାଖରେ ମୋର ଜଗନ୍ନାଥ ଥିଲେ, ସେଇ ପାଖରେ ରାଧାକୃଷ୍ଣ ଥିଲେ। ମୋତେ କହୁ କହୁ ମୋ ପାଟିରୁ ବାହାରି ପଡ଼ିଲା, ଖଣ୍ଡଗିରି ଯଜ୍ଞରେ ଯେତେବେଳେ ଶକ୍ତି ଦେଲେ ମା ମୋତେ ଗୋଟିଏ କଥା କହିଥିଲେ, ବାବୁରେ, ତୁ ହେଉଛୁ ସେ ଯୁଗର ସୁଦାମା, ତୁ କୃଷ୍ଣଙ୍କ ପାଖକୁ ଖୁଦ ଭଜା ନେଇ ଯାଇଥିଲୁ ଆଉ କୃଷ୍ଣଙ୍କର କୃପା ପାଇଛୁ, ଆଉ 5 ଜନ୍ମ ତୁ ବ୍ରାହ୍ମଣ ଥିଲୁ, ମୁଁ ତୋ ପାଖରେ ଯାଇ ପହଞ୍ଚି ବହୁତ ଲୀଳା ହେଇଛି। ତେଣୁ ମୋତେ ସେତେବେଳେ ଆଶ୍ଚର୍ଯ୍ୟ ବି ଲାଗିଥିଲା। ଆଉ ତୁ ଶୂନ୍ୟ ଦିନ ତିନିଥର ମୋ ପାଖକୁ ଖୁଦ ଭଜା ନେଇକରି ଆସିବୁ, ମୁଁ ତୋତେ କୃପା କରିବି, ତାପରେ ତୁ ଅନୁଭବ କରିବୁ। ତେଣୁ ହସ ଲାଗିଲେ ବି ମୁଁ କଥା 3 ବର୍ଷ ସେଠି ଖୁଦ ଭଜା ନେଇକି ଯାଇଥିଲି। ସେ ମୋତେ କହିଥିଲା, ତୁ ହେଉଛୁ ସେ ଯୁଗର ସୁଦାମା। ବାବୁରେ, ମୁଁ ଯଦି ସେ ଯୁଗର ସୁଦାମା ହେଇଥିଲି ସତ୍ୟ, ଆଉ ମୁଁ ଯଦି କଥା ହେଉଛି ବର୍ତ୍ତମାନ କଳିର ସନ୍ତୋଷୀ ସେବକ ଅରୁଣ, ସେଇଟା ବି ସତ୍ୟ। କିନ୍ତୁ ତା ଭିତରେ ଗୋଟିଏ ତଫାତ ରହୁଛି କ'ଣ? ଆତ୍ମାର ମରଣ ନାହିଁ। ଯଦି ମୁଁ ସେଇ ଆତ୍ମା ହେଇଥିବି କି ନ ହେଇଥିବି ମୁଁ ବି କହିପାରିବିନି। ଯେମିତି କଥା ହେଉଛି, କୃଷ୍ଣ କହିଥିଲେ ଅର୍ଜୁନରେ, ମୁଁ ତୋ ସହିତ ସବୁବେଳେ ଆସିଛି, ତୁ ମୋ ସାଙ୍ଗ, ଏକାଠି ଆସିଛି ଏବଂ କଥା ହେଉଛି ବହୁତ ଲୀଳା ହେଇଛି, କିନ୍ତୁ ତୁ କଥା ହେଉଛି ଜାଣିପାରୁନୁ, ତୋର ଚେତନା ନାହିଁ, ମୋର ଚେତନା ଅଛି। ଯଦି କୃଷ୍ଣଙ୍କ ସହିତ ଅର୍ଜୁନ ଅନେକ ସମୟ ଆସିଥିଲେ, ଅର୍ଜୁନଙ୍କର ଚେତନା ନଥିଲା, ମୋର ବା ଚେତନା ରହିବ କେମିତି? ମୁଁ ସେ ଯୁଗର ସୁଦାମା ବୋଲି ମୁଁ କହିପାରିବି କେମିତି? ଯେଉଁ ମା ମୋତେ ଶକ୍ତି ଦେଲା, ଆଜି ସନ୍ତୋଷୀ ଶ୍ରୀକ୍ଷେତ୍ର ହେଇଛି, ବ୍ରହ୍ମଣାକ୍ଷର ମନ୍ଦିର ହେଇଛି, ସେଇ ମା ମୋତେ କଥା ହେଉଛି ସେଇ ଖଣ୍ଡଗିରିରେ କହିଥିଲା, ତୁ ହେଉଛୁ ସେ ଯୁଗର ଭକ୍ତ ସୁଦାମା ଆଉ ଏ ଯୁଗର ସନ୍ତୋଷୀ ସେବକ। ଆଚ୍ଛା ବାବୁରେ, ଜଣେ ମା ମୋତେ କେଉଁଝରରୁ ଫୋନ୍ କରିଥିଲେ, ବାବୁ ଆମେ ଶୁଣିଛୁ ଯିଏ ହେଇଥିବ ସୁଦାମା ତା ନାଁ ହେଇଥିବ ପୂର୍ଣ୍ଣାନନ୍ଦ। ମୋତେ ବି ଆହୁରି ଆଶ୍ଚର୍ଯ୍ୟ ଲାଗିଲା, ଆରେ ଏ ମାଟି ତ ମୋତେ ଭଲ କଥା ପଚାରିଲା। କିନ୍ତୁ ସେ ଭଲ କଥା ଭିତରେ ମଞ୍ଜି କଥା ମା ରଖିଥିଲା। ମଞ୍ଜି କଥା କ'ଣ? ମୋ ନାଁ ହେଉଛି ଅରୁଣ ସିନା, କାରଣ ଅରୁଣ ମୋ ପାଖରେ ମାନସିକ କରିଥିବାରୁ ମୋତେ ସିନା ଅରୁଣ ଡାକୁଛନ୍ତି, କିନ୍ତୁ ମୋ ଜାତକରେ ହେଉଛି ମୋର କନ୍ୟା ରାଶି। କନ୍ୟା ରାଶି ଆପଣମାନେ ପାଞ୍ଜି ଦେଖିଦିଅନ୍ତୁ, ପ ପା ପୁ। ତେଣୁ ମୋ ଜାତକରେ ନାଁ ଲେଖା ହେଇଛି ପୂର୍ଣ୍ଣାନନ୍ଦ। ତେଣୁ ମୋ ଜାତକ ନାଁ ଆପଣ ଆସି ଦେଖିପାରିବେ, ଜାଣିପାରିବେ, ମୋ ନାଁ ପୂର୍ଣ୍ଣାନନ୍ଦ। ତେଣୁ ଇଏ ଗୋଟେ ଅଦ୍ଭୁତ କଥା ମା ମନ ପକାଇଦେଲା। ସେ ମା କେଉଁଝର ମା ପାଖରେ ମୁଁ ସେ କଥା ତାକୁ କହିଲି ରେ ମା, ତୁ ଏ କଥା ଜାଣିନୁ, କିନ୍ତୁ ମୁଁ ତ ଜାଣିନି। ସେ ଯୁଗର ସୁଦାମା କଳିରେ ପୂର୍ଣ୍ଣାନନ୍ଦ ହେବା କଥା ମୁଁ ତ ଜାଣିନଥିଲି। ଯାହା ହଉ, ସେ ଈଶ୍ୱରଙ୍କର ଇଚ୍ଛା, ମା କରୁଣାମୟୀ ସନ୍ତୋଷୀର ଇଚ୍ଛା, ସିଏ ପରିପ୍ରକାଶ କରେଇଲା। ତେଣୁ ବାବୁରେ, ମୁଁ ହେଉଛି ସେଇ ପୂର୍ଣ୍ଣାନନ୍ଦ, ମୋର ଜାତକ ନାଁ। କିନ୍ତୁ ମହା ଯେଉଁ ପ୍ରଭୁ ଜଗନ୍ନାଥ, ଯେଉଁ ପ୍ରଭୁ ଅଚ୍ୟୁତ କହିଥିଲେ ଗୁପ୍ତ ଗୁପ୍ତ ମହାଗୁପ୍ତ, ମହାପୁରୁଷ ସବୁ କାମ ଗୁପ୍ତରେ କରନ୍ତି, ଏମିତି ଖୋଲାଖୋଲି କରନ୍ତିନି, ପ୍ରକାଶ କରନ୍ତିନି। ଯିଏ ସେ କଳାରେ ଜନ୍ମ ହୋଇଥିବ ସେ କଳାରେ ଆସି ମିଶିବ, କଳାରେ ଆସି ଲୀନ ହେବ, କଳାରେ ଭାବ କରିବ, କଳାରେ ଭକ୍ତି କରିବ। ତେଣୁ ଯେଉଁମାନେ କଳାରେ ଜନ୍ମ ହୋଇଛନ୍ତି ସେମାନେ ଏଠିକି ନିଶ୍ଚିନ୍ତ ଆସିବେ, ଭକ୍ତି କରିବେ। ଇଏ ହେଲା କଥା ହେଉଛି ଦ୍ୱିତୀୟ ପ୍ରମାଣ। ଆଉ ଗୋଟିଏ ହେଉଛି ତୃତୀୟ ପ୍ରମାଣ ଅଛି, ଠୋସ୍ ପ୍ରମାଣ। ଆପଣ ତଳକୁସୁମା ଘର ପାଖରୁ 5 କିଲୋମିଟର ଦୂର ହେବ, କୁଞ୍ଜ ପଣ୍ଡାଙ୍କ ସହିତ ଯୋଗାଯୋଗ କରନ୍ତୁ। ସିଏ ଥିଲେ ଶାସନ ଗାଁର ପୂଜକ, ଆଉ ଥିଲେ ତାଙ୍କର ତଳକୁସୁମା ଶିବ ମନ୍ଦିରର ପୂଜକ। ଦୁଇଟା ମନ୍ଦିର ଦାୟିତ୍ୱରେ ସେ ପୂଜା କରନ୍ତି। ଆପଣ ଜାଣିଥିବେ, ନେମାଳ ପାଖକୁ ଗଲାବେଳେ ମଣିବାବା ଜଣେ ବାଟରେ ଶିବ ମନ୍ଦିର କରିଛନ୍ତି, ଆଉ ସେ ଶିବଲିଙ୍ଗ ଉପରେ ଛିଡ଼ା ହେଇକରି ଅଦ୍ଭୁତ କଥା କରନ୍ତି, ଅଦ୍ଭୁତ କଥା କହନ୍ତି, ବହୁତ ଲୋକଙ୍କର ଉପକାର କରିଛନ୍ତି, ବହୁତ ଲୋକଙ୍କୁ ସେ ଉଦ୍ଧାର ବି କରିଛନ୍ତି। ସେ ଲୋକ ସେ କୁଞ୍ଜନନାଙ୍କୁ କହିଥିଲେ, ବାବୁରେ, ଇଏ ଏ ଖଣ୍ଡମଣ୍ଡଳରେ ଏରିଆ ଭିତରେ ଗୋଟେ ଦୀପ ଜଳୁଛି। ନା କ'ଣ ଦୀପ? ନା ସେ ଗୋଟେ ମଣି ଆଉ ସେ ଜଳୁଛି ସେଠି। ନା ସେ କେଉଁଠି? ନା ଭଦିଳ ଗାଁରେ, ତା ନାଁ ହେଉଛି ଅରୁଣ।
ସେ ସନ୍ତୋଷୀ ଶ୍ରୀକ୍ଷେତ୍ର କରିବ, ବ୍ରହ୍ମଣାକ୍ଷର ମନ୍ଦିର କରିବ। ଆଉ ସିଏ ହେଉଛି କିଏ ଜାଣିଛୁ? ଇଏ ପଚାରିଲେ, ସିଏ କିଏ? ନା, ସିଏ ହେଉଛି ସେ ଯୁଗର ସୁଦାମା, ଭକ୍ତ ସୁଦାମା। ଆଉ ଏ ଯୁଗରେ ସିଏ ହେଇଛି ସେବକ ଅରୁଣ ବା ଭକ୍ତ ଅରୁଣ। ତେଣୁ କଥା ହେଉଛି, ଯେତେବେଳେ ଚାରିଆଡ଼େ ଏପିସୋଡ଼ରେ ବାଜିଲା, ସିଏ 25 ବର୍ଷ ହେଲା କାହାକୁ କିଛି କହୁନଥିଲେ ଏ କଥା। ଯେତେବେଳେ ବାଜିଲା, ମୋତେ ସେ ଡାକିକି କହିଲେ, ବାବୁରେ, ମୁଁ 25 ବର୍ଷ ହେଲା ଯାହାକୁ ଗୁପ୍ତ ରଖିଥିଲି, ଆଜି ସେଇଟା ଖୋଲି ଦେଉଛି। ମୋତେ ମଣିବାବା କହିଥିଲେ ଏଇଟା ପ୍ରକାଶ ହେବ, ଜଗତ ଜାଣିବ ତାକୁ, ସିଏ ହେଉଛନ୍ତି ସୁଦାମା ବୋଲି। ତେଣୁ ଆଜି ଯେତେବେଳେ ପ୍ରକାଶ ହେଲାଣି, ତେଣୁ ମୁଁ କହୁଛି, ସେଇ ମା ମୋତେ କହିଥିଲେ, ମଣିବାବା କହିଥିଲେ, ତମେ ହେଉଛ ସେଇ ସୁଦାମା। କି ଆଶ୍ଚର୍ଯ୍ୟ ଭଗବତ ଲୀଳା! ଏ ଲୀଳାକୁ ସମସ୍ତେ ବୁଝିପାରିବେନି। ଆପଣମାନେ ଆସନ୍ତୁ ନା ଥରେ, ତଳକୁସୁମା ଯାଆନ୍ତୁ ନା, କୃଷ୍ଣ କୁଞ୍ଜନନାକୁ ପଚାରନ୍ତୁ ନା, ଆଚ୍ଛା, 25 ବର୍ଷ ତଳେ କ'ଣ ମଣିବାବା ତୁମକୁ କହିଥିଲେ? ତେଣୁ ଇଏ ହେଲା ତୃତୀୟ ପ୍ରମାଣ। ଆଉ ବହୁତ ପ୍ରମାଣ ବାହାରିବ, ବହୁତ ସାଧୁସନ୍ଥ ଆସିବେ, ବହୁତ ଲୀଳା ହେବ। ମା କହିଛି ଏଠି ଲକ୍ଷେ ଭକ୍ତଙ୍କର ପାଦ ପଡ଼ିବ। ତେଣୁ କଥା ହେଉଛି, ଲକ୍ଷେ ଭକ୍ତ ଆସିବେ, କାରଣ ସେ ସମୟ ହେଇଗଲାଣି, କଳିର ଶେଷ ସମୟ, ସତ୍ୟର ଆଗମନ ସମୟ ଆଉ ଅନନ୍ତ ଯୁଗ। ଅନନ୍ତ ଯୁଗରେ ଭକ୍ତ ଲୀଳା ହେବ। ଭକ୍ତ ଲୀଳା ହେବ କାହା ସହିତ? ଭକ୍ତ ଭଗବାନଙ୍କ ସହିତ ଲୀଳା ହେବ। ତେଣୁ ଯେଉଁମାନେ ଭକ୍ତ, ଯେଉଁମାନେ ଭଗବାନ, ସେମାନେ ଲୀଳା କରିବେ। ସାଧାରଣ ଚର୍ମ ଆଖିରେ ତାକୁ ସମସ୍ତେ ଜାଣିପାରିବେନି, ଚର୍ମ ନୟନରେ ସମସ୍ତେ ଦେଖିପାରିବେନି। ତେଣୁ ଦିବ୍ୟ ଚକ୍ଷୁ ଯେତେବେଳେ ଆସିବ, ସେତେବେଳେ ସମସ୍ତେ ଜାଣିବେ। ତେଣୁ ସେଇଥିପାଇଁ ଏ ଏପିସୋଡ଼ ବାଲା ମୋତେ କଥା ସୁଦାମା କରିଦେଲେ।